ଆକ୍ଚୁଆଲି ବଡ଼ ଭଉଣୀର ମୁଣ୍ଡ ଟିକେ ଖରାପ ଥିଲା। ତାର ଡେଥ୍ କେମିତି ହେଲା?
ଯାହା ଔଷଧ ଦେଲୁ, କୌଣସି କାମ କଲାନି। ଦେହରେ ପ୍ରେତ ଅଛି, ଆଉ କାମ କରିବ କ'ଣ? ବଡ଼ ନାନୀଟି ମଲା, ମଝିଆ ଭଉଣୀଟି ଆସିଲାନି ଦେଖି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ମାନେ ଭିଡ଼ିଓ ଟିକେ ରେଗୁଲାର ହେଇପାରୁନି, କାହିଁକିନା ମୋର ପୁରା ଟନସିଲ୍ ବାହାରିକି ବହୁତ ଜୋରେ ଥଣ୍ଡା ଆଉ ଏକ୍ସେସ୍ ହେଇଯାଇଛି ଥଣ୍ଡା ଆଉ ମୁଣ୍ଡ ବିନ୍ଧାକୁ ଏପଟେ ତଣ୍ଟି ଫଣ୍ଟି ପୁରା ଦରଜ ହେଇକିନା ଦେହ ଟୋଟାଲି ଭଲ ନାହିଁ। ତ ସେଥିପାଇଁ ବ୍ଲଗ୍ ବି ବନେଇବାକୁ ଇଚ୍ଛା ହେଉନି। ତ ଏବେ ଆକ୍ଚୁଆଲି ମୁଁ ବାହାରୁଛି ଯିବା ପାଇଁ ଟିକେ କଟକ। ଅମି ଯାଉଛନ୍ତି ମୋତେ ଛାଡ଼ିଦେବେ। ଆଉ ତ କଟକ ଯାଉଛି ଆଜି ଘରକୁ, ଟିକେ 2-4 ଦିନ ସେଠି ରହିବି, କାହିଁକିନା ମାନେ ଏତେ ଜୋରରେ ଦେହ ଭଲ ନାହିଁ ଆଉ ସେଥିପାଇଁ କିଛି କାମ ଦାମ ବି କରିବାକୁ ଇଚ୍ଛା ହେଉନି। ତ ସେଥିପାଇଁ ଭାବିଲି 2-3 ଦିନ ଯାଇକି ଘରେ ରେଷ୍ଟ କରିବି। ତ ସେଥିପାଇଁ ମୁଁ ଯାଉଛି ଆଉ ଇଏ ନେଇକି ମୋତେ ଛାଡ଼ିବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା, ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ତ ଭାବୁଥିଲି ଯେହେତୁ ଯାଉଛି ଘରକୁ, ତ ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରିବି। ଚାଲନ୍ତୁ।
Day later.
ତ ସାଙ୍ଗମାନେ, ଆପଣମାନେ ଯେମିତି କହିଥିଲି ମୁଁ ଘରକୁ ଆସିଛି ବୋଲି, ଆଉ ମୁଁ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୋତେ ଜୋରେ ଥଣ୍ଡା ଜ୍ୱର ବି ହେଇଯାଇଛି। ତ 2 ଦିନ ହେଇଗଲାଣି, ମୁଁ ଆଉ ସେଥିପାଇଁ ଭିଡ଼ିଓ ଆଉ କିଛି ବନେଇ ନଥିଲି। ତ ସେଥିପାଇଁ ଆଜି ଭାବିଲି ଟିକେ ଭିଡ଼ିଓ ବନେଇବି ବୋଲି। ଆଉ ବହୁତ ଜଣଙ୍କର ବହୁତ କୋଶ୍ଚିନ୍ ଆସୁଛି, ତ ମୁଁ ଭାବିବି ଟ୍ରାଏ କରିବି ତାର ଆନ୍ସର୍ ଦେବା ପାଇଁ। ଆଉ ବହୁତ ଜଣ ବି ପଚାରୁଥିଲେ, ମାନେ 2 ବର୍ଷ ତଳେ ଆକ୍ଚୁଆଲି ମୋର ବଡ଼ ଭଉଣୀର ଡେଥ୍ ହେଇଯାଇଥିଲା। ତ ବହୁତ ଜଣଙ୍କୁ ମୁଁ ରିପ୍ଲାଏ ରଖିଥିଲି ଗୋଟେ ଭିଡ଼ିଓରେ, ବଟ୍ ତଥାପି ବି ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ବି ମାନେ ପଚାରୁଛନ୍ତି କି କ'ଣ ଏକ୍ଜାକ୍ଟଲି ହେଇଥିଲା, କି କ'ଣ କେମିତି ହେଲା, ନାନୀଙ୍କର କେମିତି ଡେଥ୍ ହେଲା। ତ ମୁଁ ଆଜି ରିପ୍ଲାଏ ଠିକ୍ସେ ମାନେ ମୁଁ ରିପ୍ଲାଏ ନ ଦେଇକିନା ବୋଉକୁ କହିଛି, ତ ବୋଉ ରିପ୍ଲାଏ ଆପଣମାନଙ୍କୁ ଦେବ। ତ ସିଏ ଆପଣମାନଙ୍କୁ କ୍ଲିଅରଲି କହିବ କି ମାନେ ତା'ର ମୁଣ୍ଡ କେମିତି, ମାନେ ଆକ୍ଚୁଆଲି ବଡ଼ ଭଉଣୀର ମୁଣ୍ଡ ଟିକେ ଖରାପ ଥିଲା, ତ ମାନେ କ'ଣ ପାଇଁ ତା ମୁଣ୍ଡ ଖରାପ ହେଲା, କେମିତି କେତେ ବର୍ଷରୁ ହେଲା, ଆଉ ତା'ର ଡେଥ୍ କେମିତି ହେଲା, କେତେ ବର୍ଷର ଡେଥ୍ ହେଲା, ସବୁ ଜିନିଷ ଆପଣମାନଙ୍କୁ ବୋଉ କ୍ଲିଅରଲି କହିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ଆଉ ହଁ, ବହୁ ଜଣ ବି ପଚାରୁଥିଲେ କି ଆପଣ ତ ତିନି ଭଉଣୀ, ଆପଣଙ୍କର ଜଣେ ଭଉଣୀଙ୍କର ଡେଥ୍ ହେଇଗଲା, ଆଉ ଜଣେ ଭଉଣୀଙ୍କ ବିଷୟରେ କାହିଁ କହୁନାହାନ୍ତି? ସେଇଟାରେ ବି ରିପ୍ଲାଏ ମୁଁ ଆଗକୁ ଆଣିବି। ଆପଣମାନେ ଜାଣିବେ କି ମୁଁ ମାନେ ଆଉ ଜଣ ଭଉଣୀ ବିଷୟରେ ମୁଁ କାହିଁକି ଭିଡ଼ିଓରେ ଆଣୁନି, କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଆଗକୁ ରିପ୍ଲାଏରେ ଦେବି। ବଟ୍ ଏବେ ଆପଣମାନଙ୍କୁ କହିଦେଉଛି କି ବଡ଼ ଭଉଣୀର ଡେଥ୍ କେମିତି ହେଲା। ଆଉ ଆମେ ଆକ୍ଚୁଆଲି ତିନି ଭଉଣୀ, ତ ମୁଁ ହେଉଛି ସାନ। ମୋ ବଡ଼ ଭଉଣୀ ଯିଏ, ତା'ର ଡେଥ୍ ହେଇଯାଇଛି ଏଇ ରିସେଣ୍ଟ। ତ କେମିତି ତା'ର ଡେଥ୍ ହେଲା, ତା'ର ଆକ୍ଚୁଆଲି ମୁଣ୍ଡ ଖରାପ ଥିଲା, ତ କେମିତି ମୁଣ୍ଡ ଖରାପ ହେଲା, ସବୁ ଜିନିଷରେ ଆପଣମାନଙ୍କୁ ବୋଉ କ୍ଲିଅରଲି କହିବ। ତ ଚାଲନ୍ତୁ ବୋଉକୁ ପଚାରିବା କି ବୋଉ ମାନେ ସବୁ ଜିନିଷ କହିବ କି ତା'ର କ'ଣ କେମିତି ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବହୁତ ଭିଡ଼ିଓରେ ବି ଦେଖିଥିବେ, ଇଏ ହେଉଛି ମୋ ବୋଉ। ଆପଣମାନଙ୍କୁ ସିଏ କ୍ଲିଅରଲି କହିବ କି ମୋ ବଡ଼ ଭଉଣୀର କେତେ ବର୍ଷରେ ମୁଣ୍ଡ ଖରାପ ହେଲା, ଆଉ ମୁଣ୍ଡ ଖରାପ ହେବାର କେତେ ବର୍ଷ ଯାଏ ସେ କ'ଣ କ'ଣ ସବୁ ହେଇଥିଲା, କ'ଣ ନାହିଁ, ସେ ଆପଣଙ୍କୁ ସବୁ ଜିନିଷ ସର୍ଟକଟ୍ରେ କହିବ। କାହିଁକିନା ବହୁତ ଏତେ ବର୍ଷର ଯେହେତୁ ମାନେ 33, ତାକୁ 33 ହେଇଥିଲା ତା'ର ଡେଥ୍ ହେଲା ବେଳକୁ, ତ 33 ବର୍ଷରେ ବହୁତ କିଛି ମେମୋରି ଅଛି। ସବୁ ଜିନିଷ ତ ସେୟାର କରିହେବନି ବା ସେ ଆପଣମାନଙ୍କୁ ସର୍ଟକଟ୍ରେ, 32ରେ, ତ ସର୍ଟକଟ୍ରେ ସେ ଆପଣମାନଙ୍କୁ କହିବ କି କେତେ ବର୍ଷରେ ତା ମୁଣ୍ଡ ଖରାପ ହେଲା, କେମିତି ତା ମୁଣ୍ଡ ଖରାପ ହେଲା।
32।
ତ ବହୁତ ଜଣ କହୁଛନ୍ତି କି ଜନ୍ମରୁ ହେଇଥିଲା କି କ'ଣ କ'ଣ ନାହିଁ। ତ ଜନ୍ମରୁ ହେଇନଥିଲା, କ'ଣ କେମିତି ହେଇଥିଲା, କାହିଁକି ମୁଣ୍ଡ ଖରାପ ହେଲା, ଆଉ କେମିତି କ'ଣ, ସେ ସବୁ ଜିନିଷ କହିବ। ଏଇ ଟିକେ ପୂର୍ବରୁ ଆକ୍ଚୁଆଲି ଆମେ କଥା ହେଉଥିଲୁ ତା ବିଷୟରେ, ତ ବୋଉ ବହୁତ କନ୍ଦାକଟା ବି କରୁଥିଲା ଆଉ ବହୁତ ମନ ଦୁଃଖ କରୁଥିଲା। ତ ସେଥିପାଇଁ ମୋର ବି ସଡ଼ନ୍ ମାଇଣ୍ଡକୁ ଆସିଲା, ତ ମୁଁ ଭାବିଲି କି ଆପଣମାନେ ବହୁତ ଜଣ ପଚାରୁଥିଲେ, ତ ଆପଣମାନଙ୍କୁ ବି ରିପ୍ଲାଇରେ ଦେଇଦେବି। ତ ବୋଉ ଆପଣମାନଙ୍କୁ କହିବ କି ତାକୁ କେତେ ବର୍ଷ ହେଇଥିଲା ତା ମୁଣ୍ଡ ଖରାପ ହେଲା, କ'ଣ କେମିତି ହେଇଥିଲା, କହ।
4 ବର୍ଷରୁ ତାର ମୁଣ୍ଡ ଖରାପ ହେଲା। ସିଏ ଯାଇଥିଲା ଜଣଙ୍କ ଘରକୁ। ଜଣେ ବୁଢ଼ାଟିଏ ମରିଗଲା। ସିଏ କୌଣସି ଛୋଟ ଛୁଆଙ୍କୁ ସେ ଜମା ଭଲ ପାଏନି। ତାକୁ ତାର ଜଣେ ମାମୁଁ ତାକୁ ନେଇକି ଗଲେ ତା ଘରକୁ। ସେ ମରିଗଲା 15 ଦିନ ପରେ। ସିଏ କାହିଁକି ତାକୁ ନେଇକି, ତାକୁ ଟିକେ ସମସ୍ତେ ଭଲ ପାଆନ୍ତି, ଖୁସି ହୁଅନ୍ତି ତାରି ଉପରେ। ଛୁଆଟି ଭଲ କଥା କେମିତି, ଗାଈ କେମିତି ବୋବାଏ, ଏସବୁ ତ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି। ତାକୁ ନେଇ କାଖେଇକି ନେଇକି ପଳେଇଲେ। ଆଉ ପଳେଇଲା ଗଲା ପରେ ତାକୁ ତା ଘରେ ସେ 15 ଦିନ ହେଲା, ତା ଜଣେ ତାର ଅଜା, ନିଜ ଅଜା ସେ ମରିଯାଇଥିଲେ। ତାକୁ ଗୋଟେ ଭୟଙ୍କର ଦେଖେଇଦେଲେ, ଗୋଟେ ଭୟଙ୍କର ରୂପ ଦେଖେଇଦେଲେ। ସେ ଡରିକିନି ଏକାଥରକେ ଚିତ୍କାର କଲା। ଚିତ୍କାର କଲା ଯେମିତି, ସେ ତାକୁ କାହିଁକି ଚିତ୍କାର ଏତେ ଜୋରେ କଲା ବୋଲି ତା ବାପା ଗଲେ, ତାକୁ ନେଇ ଆସିଲେ। ସେଇଠୁ ସେ ଯେଉଁଥିରେ ମରିଥିଲା, ଝାଡ଼ା ବାନ୍ତି, ତାକୁ ଯେଉଁ ଝାଡ଼ା ହେଲା, ତାକୁ ସାଙ୍ଗେ ସାଙ୍ଗେ ତା ଦେହରେ ରହିଗଲା। ଦେହରେ ରହିଗଲା ଯେମିତି ସିଏ ସେଇଠୁ ତା ଦେହରେ ତାକୁ ପୁଣି କାଟ ପାଣି କରି ତାକୁ ଭଲ କରିବୁ କ'ଣ, ଭଲ ହେଇଗଲା ସିନା ଝାଡ଼ା ବାନ୍ତି, କିନ୍ତୁ ତା ଦେହରେ ରହିଲା। ସେ ଆସ୍ତେ ଆସ୍ତେ ଆମ ତା ଦେହରେ ରହି ସେ ଖାଇବାକୁ ବେଶୀ, ନିଜେ ତ ଖାଇବାକୁ ପାଏନି, ସେ ତ ମାନେ ଖାଇବାକୁ ବେଶୀ ଆଗ୍ରହ ଗଲା। ଯାହା ଦେବୁ ସେ ଖାଇଯିବ। 3-4 ବର୍ଷର ଛୁଆ 8 ଖଣ୍ଡ ରୁଟି ସେ ଖାଇବ, ତରକାରୀ ଗିନାଏ ଖାଇବ, ଯାହା ଦେବ ତାକୁ ସବୁ ଖାଇବାକୁ ହେବ। ତାକୁ ଏଠୁ ଆମେ ଦେଖା ଦେଖି କଲୁ, କାହିଁକି ଏତେ ଖାଉଛି ପିଉଛି। ତାକୁ ଆମେ ଦେଖେଇଲୁ। ତାକୁ ଦେଖେଇବାକୁ ଆଣିଥିଲୁ କଟକ, କଟକରେ ଦେଖେଇବାକୁ ଆଣିଲୁ। ସେ ଜଣେ ତାନ୍ତ୍ରିକ ତାକୁ ଧୂପ ଫୂପ ଦେଲା ବେଳକୁ ସେ ଧୂପଟାକୁ ସେ କହିବ, ମୁଁ ଏମିତି ଖାଇଦେବି କି ଆଉ ସେ ଏମିତି ହେବ। ଆମେ ଜାଣିଲୁ ନା ତା ଦେହରେ ସେ ରହିଲା ଏମିତି। ତାକୁ ବହୁତ ପ୍ରକାର କଲୁ, ସେ ଆଉ ତା ଦେହରୁ ଗଲାନି। 3-4 ବର୍ଷ କେତେ ଦିନ ପର୍ଯ୍ୟନ୍ତ ସେ ବଡ଼ ହେଲା ପର୍ଯ୍ୟନ୍ତ ସେ ରହିଲା। ଯାହା ଔଷଧ ଦେଲୁ କୌଣସି କାମ କଲାନି। ଦେହରେ ପ୍ରେତ ଅଛି, ଆଉ କାମ କରିବ କ'ଣ? ଯାହା ଦେବ ତାହା ଖାଇବ। ସେ ଏମିତି ହେଲା। ଏଠୁ ଆସ୍ତେ ଆସ୍ତେ ମୁଣ୍ଡ ପାଗଳ ହେଇଗଲା ଆଉ।
ସେ ଯୋଉ 3-4 ବର୍ଷ ତା ଦେହରେ ରହିଲା, ସେଇଠୁ ତା ମୁଣ୍ଡଟା ଖରାପ କରିଦେଲା।
କରିଦେଲା।
ତ
ସେଠୁ ହେଲା।
ତା ଦେହରୁ ଚାଲିଗଲା, କିନ୍ତୁ ତା ମୁଣ୍ଡଟା ଖରାପ ହେଲା ଆଉ।
ରହିଲା।
ତ ମୁଣ୍ଡ ଖରାପରେ କ'ଣ କେମିତି କରେ ଗାଁରେ?
ଏମିତି ଖରାପ। ଗାଁରେ ସମସ୍ତଙ୍କୁ ରମ୍ପା ରୁମ୍ପି କରିଦେବ, କାହାକୁ କାମୁଡ଼ି ଦେବ, କାହାକୁ ଇଏ କରିବ। ସେ ଏମିତି ଗୁଡ଼େ ସବୁବେଳେ କଲା। ଏମିତି କରି ତଥାପି କେତେ ବର୍ଷ ତାକୁ ଯେତେବେଳେ ହେଲା, ବଡ଼ ହେଲା ଆସ୍ତେ ଆସ୍ତେ ମାଡ଼ ଗୁଡ଼େ ଖାଏ, ବହୁତ ମାଡ଼ ଖାଏ। ହଗିଦେବ ବାଟ ଯାକ, ମୁତିଦେବ, ଏମିତି ବହୁତ ହଇରାଣ କଲା। ବହୁତ ବହୁତ ହଇରାଣ ହେଇଛି।
ବୋଉ ବହୁତ ହଇରାଣ ହେଇଛି, ବହୁତ କରିଛି।
ହଗିଦେବ ବାଟେ ବାଟ ହଗିଯିବ, ମୁଁ ଏଠି ପୋଛି ପୋଛି ବହୁତ ହଇରାଣ କରେ ତାକୁ, ଏଠି ବାଡ଼ାଏ। ଆଉ କ'ଣ କରିବି ଆଉ, ବ୍ୟତିବ୍ୟସ୍ତ ହୋଇ ସବୁ ଇଆଡ଼େ ରୋଷେଇବାସ କରିବାକୁ, ତା କାମ କରିବାକୁ ମୋତେ ବହୁତ ପଡ଼େ। ତାପରେ ଆସ୍ତେ ଆସ୍ତେ ତାର ବଡ଼ ହେଲା ବେଳକୁ ତା ଦେହ ରାମ୍ପି ଦେବ, ଭାଇକି ରାମ୍ପି ଦେବ, ଆକୁ ତାକୁ ରାମ୍ପି ଦେବ, ଏମିତି ଗୁଡ଼େ କରିବ, ମାଡ଼ ଗୁଡ଼େ ଖାଇବ ବହୁତ। ଆଉ ମାଡ଼ ଖାଏ ସିନା।
ତତେ ବି ରାମ୍ପିଛି? ତତେ ବି ରାମ୍ପିଛି ବହୁତ?
ହୁଁ, ମତେ ଚୁଟି ଘୋଷାରି ମତେ ରାମ୍ପିଛି।
ତୁ ଚୁଟି ଘୋଷାରି ରାମ୍ପି ନା?
ତଥାପି ମାରିଦିଏ ସିନା, କ'ଣ ହୁଏ, ଦେହ ସମ୍ଭାଳିନି, ପୁଣି ତାକୁ ଗେଲ କରିବି, ଇଏ କରିବି। ତାରି କଥା ଏବେ ମନେ ପଡ଼ିଲା, ବହୁତ କାନ୍ଦ ଲାଗିଲା। ଏତେ କଷ୍ଟ କରିଛି, ହେଲେ ବି ମାଡ଼ ଦେଇଛି, ତଥାପି ମରିଗଲାଠୁ କାନ୍ଦ ଲାଗିଲା। ଯେତେବେଳେ ହଠାତ୍ କିନି ସିଏ କ'ଣ ହେଲା, ତା ଦେହଟି ଆସ୍ତେ ଆସ୍ତେ
ତାର ଫାଷ୍ଟ ଦେହ ଖରାପ ଷ୍ଟାର୍ଟ ହେଲା କେମିତି? କ'ଣ ହେଲା ତାର ପ୍ରଥମେ?
ପ୍ରଥମେ 4 ବର୍ଷ ଦେଇବା ପ୍ରେତ ପଶିଲାଠୁ।
ନା ନା, ତାର ଯୋଉ ଦେହ ଖରାପ ହେଲା, ଯୋଉ ପଡିଲା ମଲା ବେଳକୁ।
ଏଟା ପଡ଼ିଗଲା ହଠାତ୍ କିନି, ଯାଉଥିଲା ଝାଡ଼ା ଗଲା ବେଳକୁ ପଡ଼ିଗଲା ବାଟରେ। ଆଉ ଉଠି ପାରିଲାନି।
ତାର ଆବୁ ହେଇଥିଲା ବା?
ତାର ଆବୁ ତ ହେଲା, ଆବୁଟା ବି ଭଲ ହେଲା, ଏଠି ଗୋଟେ ଆବୁ ହେଲା, ତା ଦେହ ଧଳା ସ୍ରାବଟା ବେଶୀ ଗଲା ଦେହରୁ। ହେଲା, ସେଇଟା ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା।
ତାର ହ୍ୱାଇଟ୍ ଡିସଚାର୍ଜ ହେଲା।
ସେଇଟା ଗଲା ଯେମିତି, ଏଠି ତାକୁ ଔଷଧ ଆମେ ଆଣିକି ଦେଲୁ। ଏଠୁ ଆସ୍ତେ ଆସ୍ତେ ଦେହ ଦୁର୍ବଳ ହେଲା, ଦୁର୍ବଳ ହେଇଗଲା, ଆଉ ଚାଲିବାକୁ ବଳ ପାଇଲାନି। ସେ ଖଟରେ ପଡ଼ିଲା। ତାକୁ ମୁଁ ହଗିସ୍ ଫଗିସ୍ ପିନ୍ଧାଏ, ତାକୁ ତା ସେବା ମୁଁ କରିଚାଲିଲି ଆଉ।
ଆଉ ତାର ମୁଣ୍ଡ ବି ଯେହେତୁ ଖରାପ ଥିଲା, ତ ଡକ୍ଟର ବି ସେ ଦେଖେଇବାକୁ ଦିଏନି।
ଡକ୍ଟର ସିଏ ସେଗୁଡ଼ାକ ଡାକ୍ତର ଦେଖି ଆମେ ବା ତାକୁ ଥରେ ଛୋଟଟେ ହେଇଥିଲା, ତାକୁ ମୁଣ୍ଡ ଦେଖେଇବାକୁ ନେଇଥିଲୁ ଯେ ଅଧା ବାଟରୁ ସେ ଦୌଡ଼ିକି ପଳେଇ ଆସିଲା ବାଟରେ।
ସ୍କାନିଂ ଫାନିଂ କିଛି କରିବାକୁ ଦେଲାନି।
ଦୌଡ଼ିକି ପଳେଇ ଆସିଲା। ହଁ, ମୋତେ କାଳେ ଇଞ୍ଜେକ୍ସନ୍ ଦେଇଦେବେ ବୋଲିକି ଦୌଡ଼ିକି ପଳେଇ ଆସିଲା। ତା ବାପା ପୁଣି ପଛେ ପଛେ ଆସିଲେ। ସେଇଥିପାଇଁ ଆମେ ସେଇ ଦିନଠୁ କୌଣସି ଛୁଞ୍ଚି ଇଞ୍ଜେକ୍ସନ୍ ଦେଖିଲା ମାନେ ସେ ଡରେ, ଜମା ଦେଖେଇ ଦେବନି।
ତଥାପି ଯେତେବେଳେ ପଡିଲା, ଆମେ ତାକୁ ଡକ୍ଟର ଜଣଙ୍କୁ ଡକେଇକି ଦେଖେଇଲେ ଯେ କବାଟ ଦେଇ ବସିଗଲା।
କବାଟ ଦେଇ ବସିବ।
ସେ ଜାଣିଦିଏ କି ଇଏ ଡାକ୍ତର ବୋଲି।
ଏମିତି ହେଲା। ସେ ସବୁ ଜାଣିଦେ।
ବହୁତ ଚାଲାକ। କିନ୍ତୁ
କିନ୍ତୁ ଛୁଆଟି ଦିନୁ ତାର ମନେ ରଖିଥାଏ ସମସ୍ତଙ୍କୁ, ବହୁତ ସ୍ନେହୀ ଥିଲା ସେ। ଯିଏ ଯିବ ସମସ୍ତଙ୍କୁ ଘୋଷାରିକି ଆଣିକି ପାଖରେ ବସେଇବ। ମୁଣ୍ଡ ସିନା ଖରାପ ଥିଲା, କିନ୍ତୁ କହିବ ଯେ ବୋଉ, ମାଉସୀ ଆସିଲେ କି ମଉସା ଆସିଲେ କି ଯିଏ ଆସିଲେ, ବୋଉ ଚା ଟିକେ କରିକି ଦଉନୁ, ସେ ଏମିତି କହିବ। ତାର ସମସ୍ତଙ୍କୁ ସେ ଭଲ ପାଏ। ଛୁଆଟି ଦିନୁ।
ତାପରେ ବେଡସୋର ହେଇକି ପଡିଗଲା।
ତାପରେ ତ ଦେହ ଦୁର୍ବଳ ହେଲା, ଏଠୁ ପଡ଼ିଲା, ଆଉ ହାତ ଚାଲିଲାନି, ଗୋଡ଼ ଚାଲିଲାନି, କିଛି ନାହିଁ। ସେଠୁ ପାରାଲିସିସ୍ ହେଲା।
ପାରାଲିସିସ୍ ଟାଇପ୍ ହେଇଗଲା।
ଯାହା ମୁଁ ତାକୁ ଖଟ ଉପରେ ତାକୁ ଖୁଆଖୁଇ କଲି ସବୁ, ତ ଖାଇଲା। ହଠାତ୍ କିନି ତ ବୋଉ ବାପା ବୋଉ ବାପା ବୋଉ ସବୁବେଳେ ଡାକିଲା। ଭାଇ ତାକୁ ଉଠା ଉଠି କରେ ଆଉ ସମସ୍ତଙ୍କୁ ଖୋଜିଲା। ଅମିତକୁ ଖୋଜେ, ସିପିକି ଖୋଜେ, ସମସ୍ତଙ୍କୁ ଖୋଜେ। ଅମିତ କାହିଁ, ଅମିତ କାହିଁ ବୋଲି ଡାକେ। ଆଉ ଭାଇ କାହିଁରେ, ଭାଇ କାହିଁରେ ଡାକେ ସବୁବେଳେ। ସେ କହିବ ଏପଟୁ କଡ଼େଇ ଲୋଟେଇ ଦେଲେ ତାକୁ କଷ୍ଟ ହୁଏ, ସେ କହିବ ଏପଟୁ କଡ଼େଇ ଲୋଟେଇ ଘା ଘା ହୁଏ।
ତା ଦେହ ହାତ ଘା ବି ହେଇଗଲା ପଡି ପଡିକା ବେଡରେ।
ମୁଁ ତାକୁ ତା ପାଇଁ ଔଷଧ ଆଣିକି ଦିଏ ନା, ଆଉ ପାଉଡ଼ର ଫାଉଡ଼ର ପକେଇ ଦିଏ ତାକୁ। ମୁଁ ଟ୍ରିଟମେଣ୍ଟରେ ସବୁବେଳେ ରଖିଥାଏ। ହେ, ତାକୁ ଅମିତକୁ ଡାକିବ, ଭାଇକି ଡାକିବ, ସମସ୍ତଙ୍କୁ ଡାକିବ, ବାପା ବାପା ମୋତେ ଲେଉଟେଇ ଦେଲ। ଦେହ କଷ୍ଟ ହେଲାଠୁ ସବୁବେଳେ କହେ, ଏପଟେ ଲେଉଟେଇ ଦେଇଥିବ, 5 ମିନିଟ୍ ଯାଇନଥିବ, ବୋଉ ଲେଉଟେଇ ଦେଲୁ, ପୁଣି ଏପଟେ ଲେଉଟେଇ ଦେବୁ। ସେଠୁ ମୁଁ ନ ଶୁଣିବି ଯଦି, ମୁଁ ଯଦି କାମ କରୁଥିବି, ସେଠି ବାପାକୁ ଡାକିବ, ବାପା ବାପା ମୋତେ ଲେଉଟେଇ ଦେଲ। ଏପଟେ ଲେଉଟେଇ ଦେଲା ବେଳକୁ ପୁଣି ଟିକେ କହିବ ନା, ଆଉ ଟିକେ ସମୟ ଗଲା ବେଳକୁ ବାପା ଏପଟକୁ ଲେଉଟେଇ ଦିଅ। ଏମିତିକା ମାସେ ପୁରା ଏମିତି କଲା କଲା। ଏଠୁ
ମଲା ଦିନ କ'ଣ ହେଲା?
ମଲା ଦିନ ରାତି ଯାକ ଭାଇ ତାକୁ ଲେଉଟେଇ ଦେଇଛି, ତାକୁ ଗିଲାସରେ ପାଣି ଟିକେ ଟିକେ ତା ପାଟିରେ ଦେଇଛି। ଆଉ ସେଇଦିନ ତ, ତା ଆଗ ଦିନ ତ ଆଉ କାହିଁ ବୋଉ କାହିଁ ବାପା ଟିକେ ଖୋଜେ। ଆମେ ସେଇଦିନ ଶୋଇପଡ଼ିଲୁ। ଆଉ ଓମ୍ଟା ସବୁବେଳେ ଥାଏ ପାଖରେ।
ମୁଁ ସେଦିନ ପ୍ରୋଗ୍ରାମ ଯାଇଥିଲି, ସକାଳ 5ଟାରେ ଫେରିଲି। ତାପରେ ମୁଁ ଗୋଟେ ତାକୁ ଦେଖିଲି।
ପ୍ରୋଗ୍ରାମ ଯାଇଥିଲୁ ତୁ।
ଭାଇ ବି ଶୋଇନଥିଲା, ମୁଁ ବି ଶୋଇନଥିଲି କି ଅମିତ ଶୋଇନଥିଲା।
ଭାଇଟା ତ ସବୁବେଳେ ଲେଉଟା ଲେଉଟି କରେ।
ନା।
ଆଉ
ଭାଇ, ମୁଁ, ଅମିତ ତିନି ଜଣ ଶୋଇନଥିଲୁ ଆମେ। ମୁଁ ପ୍ରୋଗ୍ରାମରୁ ଆସିଲା ପର୍ଯ୍ୟନ୍ତ ଭାଇର ଅମିତର ୱେଟ୍ କରିଥିଲେ ଯେ କବାଟ ଗେଟ୍ ଖୋଲିଲେ। ତ ବୋଉ ଆଉ ବାବା ସେଦିନ ଶୋଇପଡ଼ିଥିଲେ, କାରଣ ସବୁଦିନ ସେ ରାତିରେ କରନ୍ତି।
ସବୁଦିନ ରାତି ଏମିତି କରନ୍ତି।
ହେଲା, ତ ଆମେ ଯେହେତୁ ଥିଲୁ, ଆମେ ବାବା ବୋଉ ଶୋଇପଡ଼ିଥିଲେ। ତ ଅମିତ ଭରିଆ ଶୋଇନଥିଲେ। ସେମାନେ ସବୁ ପାଣି ଫାଣି ଦିଆ ଦୁଇ କରି ତାର କଥା ବୁଝୁଥିଲେ। ମୁଁ ଆସି ପହଞ୍ଚିଲା ବେଳକୁ ମୋତେ ଦେଖିଲା ଯେତେବେଳେ ମୋତେ ଡାକିଲା, ସେ ପିଇ ସିପି ଡାକିଲା। ସେଠୁ ଡାକିଲା ଯେତେବେଳେ, ତାପରେ ଏଠୁ ତାପରେ ଭାଇ ହେଠୁ ତାକୁ ଏ ପାଣି ଦେଇ ତାକୁ ଓଲଟେଇଲା। ଓଲଟେଇକି ତାକୁ କହିଲା କି ଶୋଇପଡ଼। ସେଠୁ ତାପରେ ଡାକି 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 ହେଠୁ ଏମିତି ହେଇକି ସେ ତାର ଶୋଇଲା। ଶୋଇଲା। ତାପରେ ଏଠୁ ବୋଉକୁ ମୁଁ ସକାଳ କେତେ 7ଟା 8ଟା ବେଳକୁ କହିଲି କି ବୋଉ ଯା, ଲିପି ନାନୀ ରାତି ସାରା ଡାକିଛି, ଆଉ ତାକୁ ଯା ଟିକେ ପାଣି ଫାଣି ଦେଇଦେବୁ କି କ'ଣ।
ତାକୁ ମୁଁ ଟିକେ ନାକୁରୁ ପାଣି ଦେଲି। ଠୋପେ ଖଣ୍ଡେ ଦେଲି।
ପାଣି ଦେଇଦେଲା।
ଏଠୁ ଗଲି ଗାଧେଇବା ପାଇଁ। କହିଲା, ମା ଶୋଇପଡ଼, ଆଉ ଡାକେନି। ଆଉ ମୁଁ ବୋଲି ଗାଧେଇଲି। ଗାଧେଇକି ଠାକୁର ପୂଜା କରି ସମସ୍ତଙ୍କୁ ଜଳଖିଆ ପତ୍ର ଦେଲି। ତାକୁ ବି ଦେଇଥିଲି କ୍ଷୀର ବିସ୍କୁଟ ତାକୁ ଦେଲି, ସେ ଖାଇଲା। ସେଠୁ ତାର ତଥାପି ସେ ଶୋଇନଥାଏ, ସେମିତି ଅନେଇଥାଏ। କ୍ଷୀର ବିସ୍କୁଟ ଖାଇଲା। ମୁଁ ଏଠୁ ରୋଷେଇବାସ ସବୁ କଲି। ଅମିତ, ସିପି ହେରିକା ଆଉ ଆମେ ତା ବାପା ଜଳଖିଆ ଖାଇଥିଲେ ଦହିବରା। ସେ କହିଲେ, ଝୁନୁ, ମୋତେ ଭୋକ ନାହିଁ। ସେଠୁ ଭାତ, ଡାଲି, ଛେନା ତରକାରୀ, ସବୁ ତରକାରୀ ପତ୍ର କରିଥିଲି। ସେଠୁ ଅମିତ ଖାଇଲା, ଏଠୁ ସିପି ଖାଇଲା, ଓମ୍ ଖାଇଲା। ତାକୁ ଯେତେବେଳେ ନେଇକି ଯାଏ ଖୋଇଦେବାକୁ, ଦେଖିଲା ବେଳକୁ ନା, ସେତେବେଳକୁ 2ଟା, 2ଟା, 2:30, 3ଟା ହେଇଗଲା।
ସେତେବେଳକୁ କେତେଟା ହେଇଥିଲା? ଗୋଟେ ନା ଦିଟା?
3ଟା ବେଳକୁ ସମସ୍ତେ ଖାଇ ଖୋଇ ଦେଇଛି, ସମସ୍ତଙ୍କୁ ଖୋଇଦେଲା। ନିଜେ ତାକୁ ଖୋଇଦେଇ ଗଲା ବେଳକୁ ସେ ସେତେବେଳକୁ ଚାଲିଗଲାଣି। ଚାଲିଗଲାଣି। ମୁଁ ଜାଣିଲି ଯେ ତା ପାଟି ପଡ଼ିଗଲାଣି। ସେଠୁ ସମସ୍ତଙ୍କୁ ଡାକିଲି।
ଜିଭ କାମୁଡ଼ି ଦେଇଥିଲା ନା?
ମୁଁ କହିଲି ଜିଭ କାମୁଡ଼ି ଦେଇଥିଲା। ସେଠୁ ଡାକିଲି, ମୁଁ କହିଲି ଆସିଲେ ଦେଖିବ କ'ଣ ଏମିତି ଲିପିଟା ଏମିତି, ମୁଁ ତ କେବେ ଦେଖିନଥିଲି, ଲିପିଟା କ'ଣ ଏମିତି ଜିଭ କାମୁଡ଼ି ଦେଇଛି ଆଉ ଆଖି ମୁଜି ଦେଇଛି। ହେଲା ବେଳକୁ ଆଉ ନାହିଁ। ଆଉ ଡାକିକି ଦେଖିଲା ବେଳକୁ ନାହିଁ। ଏଠୁ ଇଏ ଲାଗିଲା, ଖରାପ ଲାଗିଲା। କାନ୍ଦି କାନ୍ଦି ଏଦିନ ମୁଁ ବହୁତ ଇଏ। ଆଉ ଏବେ ସୁଦ୍ଧା ତା କଥା ମନେ ପଡ଼ୁଛି, କାନ୍ଦ ଲାଗୁଛି। କ'ଣ କରିବା, ଆଉ ତ ଭୁଲି ହେବନି ନା ଝିଅଟା।
ଏବେ କ'ଣ ମାନେ ସିଏ କିନ୍ତୁ କହିବାକୁ ଗଲେ ଆମ
ସବୁବେଳେ ଏବେ ସବୁବେଳେ ଘରେ ଥାଏ ନା। ତମେ ଯେତେବେଳେ ସିପିଟା ତାର ବାହାରକୁ ଯାଏ, ଓମ୍ ତାର ବାହାରକୁ ଯାଏ, ବାପା ବାହାରକୁ ଯାଏ, ସେ ଗୋଟିଏ ଝିଅ ଘର ଭିତରେ ଥାଏ, ମୋ ପାଖରେ ଥାଏ, ମୋତେ ଟିକେ ଭଲ ଲାଗେ ସେ।
ହଇରାଣ କରୁଅଛେ ନା?
ହଇରାଣ କରୁ ପଛେ, କିନ୍ତୁ ଗୋଟେ ଚହଳ କରୁଥାଏ, ବୋଉ ବୋଲି ଡାକେ। ଚହଳ କରେ।
ତ ଏବେ କ'ଣ ମାନେ ଏବେ ଇନସିଡେଣ୍ଟ ମାନେ କ'ଣ ମାନେ ହଉଛି, କ'ଣ ନାହିଁ, କ'ଣ ଦେଖା ଦଉଛି, କ'ଣ ନାହିଁ କହୁଥିଲୁ।
ଏବେ ଟିକେ ଦେଖା ଦଉଛି, ଏବେ ଟିକେ, ଏବେ ମୋତେ ଟିକେ ଯେମିତି ଦେଖା ଦଉଛି ଟିକେ, କେମିତି କବାଟ ଧଡ଼ ଧଡ଼ କିନି ବାଡ଼ଉଛି। ସେଠୁ ତା ଆବାଜଟା ଟିକେ ଏଇ ବାଟେ ଯେତେବେଳେ ଚାଲିଯାଏ ପାଇଖାନାକୁ, ତାପରେ ତା ପାଇଖାନାକୁ ଚାଲିଯିବ, ତା ରୁମ୍କୁ ପଳାଏ, ସେଇଟା ମୁଁ ଟିକେ ଟିକେ ଦେଖା ଦଉଛି। ତା ଫଟୋ ଯେଉଁଠି ଲଗା ହେଇଛି ସେଇଠିକିନି ଦେଖାଦିଏ। ଛୁଆ ଠିଆ ହେଇଥିବ, ହଠାତ୍ ମୁଁ କହିଲି କିଏ ଗୋଟେ ଠିଆ ହେଇଛି ବୋଲି ଦେଖିଲା ବେଳକୁ ଫସ୍କିନି କୁଆଡ଼େ ପଳେଇବ। ଏମିତି ଦେଖାଯାଉଛି। ଅଷ୍ଟମୀ, ପ୍ରଥମ ଅଷ୍ଟମୀ ଦିନ, ଯେଉଁ ବର୍ଷ ଯେଉଁ ବର୍ଷ ମଲା ସେଇ ବର୍ଷ ପ୍ରଥମ ଅଷ୍ଟମୀ ଦିନ ତ ଆଉ ହେବନି ଅଷ୍ଟମୀ। ସେଇଦିନ ମୁଁ ପିଠା ବସେଇଛି, ପିଠା ହେଲା। ଆଉ ତ ସିଏ ବଡ଼, ଆଉ ତ ଖାଇବା ଖାଇବନି, ଯାହା ତ ହେଲେ କରିବାକୁ ପଡ଼ିବ ନା। ପିଠା ହେଲା, ପିଠା ବନ୍ଦ କରିକି ଗଲି, ଆସିଲା ବେଳକୁ ପିଠା ପୋଡ଼ି ଯାଇଛି। ଏମିତି ଆଉ ତାକୁ ତଥାପି ମୁଁ ସବୁ ବନ୍ଦ ବାନ୍ଦ କରିକି ଗଲି ତ ତାପରେ ଆଣିକି ତାକୁ ଦିଏ ଆଉ ଯାହା ଖାଇବା।
ଭାଇ ଭାଇ କବାଟ ବାଡ଼ଉଛି ନା କ'ଣ?
ଭାଇ କବାଟ, ହଁ, ତାକୁ ତ ଭାଇରେ ଭାଇରେ ଡାକ ଛାଡ଼ୁଛି, ଇଆଡ଼େ କବାଟ ବାଡ଼ଉଛି।
ସେ ତା ମୁହଁରେ ନିଆଁ ଦେଇଥିଲା ନା?
ସବୁ ନିଆଁ ଦେଇଥିଲା ତ ସେ ସବୁ ବାଡ଼ଉଛି। ଆଉ ମନେ ପଡ଼ୁଛି ଯେତେବେଳେ କାନ୍ଦ ଲାଗୁଛି। ଆଜି ତା ଫଟୋଟି ଦେଖିଲି, ସେ ଭିଡ଼ିଓ କରିଥିଲା, ଫଟୋ ଉଠେଇଥିଲା ମଲା ଫଟୋଟାକୁ, ଆଜି ମୁଁ ଦେଖିଦେଲି।
ଟିକେ ଖରାପ ଲାଗିଲା, କାନ୍ଦ ଲାଗିଲା। ଯାହାହେଲେ ବି ଝିଅଟି ଥିଲା ନା ପାଖରେ। ସମସ୍ତେ ଯିଏ ଯୁଆଡ଼େ ପଳାନ୍ତି, କିନ୍ତୁ ସିଏ ପାଖରେ ଥାଏ। ସେ ପାଖରେ ଡାକୁଥିବ, ତଥାପି ଦେହ ଖରାପ, ଚାଲି ପାରୁନଥାଏ, ଯାଇକି ଡାକିଲା ରୋଷେଇ ଘରେ, "ବୋଉ, ଆସୁନୁ ଶୋଇବୁ ମୋ ପାଖରେ।" ସିଏ ସବୁବେଳେ ଡାକେ ମୁଁ ଶୋଇବା ପାଇଁ। ତା ମୁଁ ଶୋଇଲେ ତା ପାଖରେ ତାକୁ ଭଲ ଲାଗିବ।
ତା ପାଖରେ କେହି ନା କେହି ରୁହନ୍ତୁ।
କେହି ରହନ୍ତି। ଶୋଇଲା ବେଳକୁ ମୋ ପଛପଟେ ଏମିତି ଗେଲ କରୁଥିବ, ଚୁମା ଦେଉଥିବ, ଏମିତି ଗେଲ ମୋ ବେକରେ ଗାଲରେ ଚୁମା ଦେଉଥିବ। ସେ ମୁଁ ତା ପାଖରେ ଶୋଇଥିବି, ତାକୁ ଏଇଟା ଭଲ ଲାଗେ ଗେଲ କରିବାକୁ। ଏମିତି ଆଉ ଏବେ ନାହିଁ। ମନେ ପଡ଼ୁଛି ଯେ ଥରେ ଥରେ ଏମିତି ମନେ ପଡ଼ୁଛି, ଦୁଃଖ ଲାଗୁଛି। କାହିଁକିନା ସିଏ ଅତି ମାନେ ହିଂସା କପଟ, କାହାକୁ କିଛି ସେ କିଛି ସେଗୁଡ଼ା ଜାଣେନି, ଜାଣିପାରେନି ରାଗ ତମ କ'ଣ ସେ ମନେ ପଡ଼େ, କାହାକୁ ଟିକେ ରାମ୍ପିଦେବ, ଇଏ କରିବ।
ନା, ତାର ହଉଛି ପିଲାଳିଆମି ବୁଦ୍ଧି। ତ ଯଦି କିଏ ଗୋଟେ ପାଖରେ ବସି ତାର ଖାଉଥିବ, ତାକୁ କ'ଣ ଗୋଟେ ନଦେଲ, ସେ ରାଗିଯାଏ, ରାମ୍ପି ଦିଏ। ତାର ଖାଇବାର ଅଧିକ ଲାଳସା ନା।
ଖାଇବାରେ ଲାଳସା। ଏ ଭାଇଟାକୁ
ଯାହା ମନକରେ ବଳିଥିବ ଖାଇବାକୁ, ଫ୍ରିଜରେ ବୋଉ ରଖିଥିବ, ରାତିରେ ଯାଇ ଖାଇ ଦେଇଥିବ।
ସବୁ ଖାଇ ଦେଇଥିବ। କିଲେ ଛେନା ରଖିଥିଲି ଫ୍ରିଜରେ, କିଲେ ଛେନା, ଖାଲି ଛେନା ଥାଏ। ମୁଁ ସେ କେତେ ଚାଲାକି, ସେ ଦେଖିବ କିଏ ଅଛନ୍ତି, ଶୋଇଲେଣି କି ନାହିଁ ଦେଖିବ, ଚୁପ୍ କିନି ଯାଇ ଛେନା ତକ ସବୁ ଖାଇ ଦେଇକି ପଳେଇ ଆସି ଶୋଇପଡ଼ିବ ବାପା ପାଖରେ। ବାପା ପାଖରେ ଫାଷ୍ଟ ଶୋଇଲା ପ୍ରଥମେ, ବାପା ଉପରେ ଗୋଡ଼ ନଦିବ, ଶୋଇବ। ବାପା ତାକୁ ବହୁତ ଭଲ ପାଆନ୍ତି। ତା ବାପା ତାକୁ ଯାହା ଯୁଆଡ଼େ ଯାଇଥିବେ, ଆଉ କାହାକୁ ପଚାରିବେନି, ଆଗ ତା କଥା ଆଗ ପଚାରିବେ, ଆଲୋ ଲିପି କ'ଣ କରୁଛି କ'ଣ ନାହିଁ। ଯେଉଁଟା ଭଲ ଜିନିଷ ଆସିଲା ମାନେ ତାକୁ ଆଗ ନେଇକି ଦେବେ। ତାକୁ ଭଲ ପାଆନ୍ତି। ଆଉ ଏଇନା ସେ ମୁଣ୍ଡ ଖରାପ ତ ସେ କିଛି କହିପାରେନି, ସେଇଥିପାଇଁ ତାକୁ ଭଲ ପାଆନ୍ତି।
ତା ମୁଣ୍ଡ ଖରାପ, ସେ ତ କିଛି କହିପାରେନି।
ଡ୍ରେସଟେ ସମସ୍ତଙ୍କ ପାଇଁ ଆଣିଲେ ତା ପାଇଁ ଖଣ୍ଡେ ଡ୍ରେସଟେ ଆସିବ।
କଣ ତାକୁ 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 କ'ଣ ପାଗଳାଖାନାରେ ଛଡ଼ା ହେଇଥିଲା ବା ପିଲାବେଳେ?
ଛଡ଼ା ହେଇଥିଲା ଯେ ଭୁବନେଶ୍ୱରରେ। ସେ ପଳେଇ ଆସିଲା ବା, ସେଇଠି ଘା ଫା ହେଲା ତ। ସେ ଲୋକଙ୍କର ସେଇଠି ଘା ହେଲା ଯେମିତି, ତାକୁ ନେଇ ଆସିଲୁ, ସେଇଠି ପଳେଇ ଆସିଲା। ଆଉ ସେ ତ ସବୁବେଳେ ଝୁରିଲା ବା, ବାପା ବୋଉ ପାଖକୁ ଯିବି, ଝୁରିଲା, କାନ୍ଦିଲା, ସେ ଝଡ଼ିକି ପୁରା କଣ୍ଟା ହେଇଗଲା।
ଚେତନାରେ
ତାକୁ ସେଇଠୁ ନେଇ ଆସିଲୁ। ତାପରେ ତ ଆଉ ଛାଡ଼ିଲୁନି, ସେ ରହିଲା ଘରେ ଆଉ। ସେଠି ସେତେବେଳକୁ ତାକୁ 5 ବର୍ଷ ରହିଥିଲା।
ସେତେବେଳେ କେତେ ବର୍ଷ ହେଇଥିଲା?
5 ବର୍ଷ ରହିଥିଲା। ତାକୁ ନେଇ ଛାଡ଼ିଥିଲେ। ସେ କାନ୍ଦିଲା ସବୁବେଳେ, ରାତି ଯାକ ଜମା ଶୋଇବନି, ଦିନ ରାତି ଜମା ଶୋଇଲାନି, ସବୁବେଳେ ଆମରି କଥା ମନେ ପକେଇ କାନ୍ଦିଲା। ତାକୁ ସେଇଠୁ ଆମେ ନେଇ ଆସିଲୁ। ଆଉ ଘା ହେଲା ତା ଗୋଡ଼ ଫୋଡ଼ ସବୁ ଘା ହେଇଗଲା। ସେଠୁ ଘାରେ ଔଷଧ ପତ୍ର ସେମାନେ କେହି କିଛି ଦେଲେନି, ତାକୁ ନେଇ ଆସିଲୁ ଘରକୁ। ଆଉ ଏବେ ମନେ ପଡ଼ୁଛି ଯେତେବେଳେ କାନ୍ଦ ଲାଗୁଛି। ତାର ସମୟ ଚାଲି ଆସିଲାଣି। ଅଗଷ୍ଟ ସେପ୍ଟେମ୍ବର 5ରେ ସେ ମଲା।
2 ବର୍ଷ ହେଇଯିବ ନା?
2 ବର୍ଷ ହେଇଯିବ। ତ ଗହନରେ ସବୁବେଳେ ପାଟି ତେଣୁ ପାଟି କରିକି ରହେ, ଆଉ ଘର ହୁଲୁସ୍ତୁଲୁ କରେ, ଆଉ ଘର ନିସ୍ତବ୍ଧ ହେଇଗଲା ଏକାଥରକେ ଆଉ।
ଯୋଉଦିନ ମଲା ସେଦିନ ପୁରା ମାନେ
ଯେଉଁଦିନ ମଲା ସେଦିନ ଯେଉଁ ମାନେ ଗୋଟେ କିଏ ଚାଲିଗଲା, ଗୋଟେ ଇଏରୁ ବୋଲି ଚାଲିଗଲା କିଏ ଗୋଟେ ବୋଲି ମାନେ ଯାହା ଲାଗିଲା, ଆଉ ଛାଡ଼।
ନିଜ ରିଲେଟିଭର ଅଧିକ ଲୋକ ଆସିନଥିଲେ ନା?
ନା, ମୋ ନିଜ ଝିଅ ତ ଆସିଲାନି ଆଉ ଦେଖିବାକୁ, ନିଜ ଭଉଣୀ ଆସିଲାନି। ସେ ଗୋଟେ ବଡ଼ ନାନୀଟି ମଲା, ମଝିଆ ଭଉଣୀଟି ଆସିଲାନି ଦେଖିବାକୁ। ତା ଶାଶୁଘର ପୁଣି ଏଇଠି ପାଖରେ, ଦେଖିବାକୁ ଆସିଲାନି।
ସେଇଟା ଷ୍ଟୋରି ତୁ ପରେ କହିଦେବୁ ଆଉ ଥରେ।
ଆଉ କ'ଣ ଏମିତି ସମ୍ପର୍କ ପୁରା ମାନେ ସମ୍ପର୍କ କାଟିଦେଲା ପୁରା, ନିଜ ଭଉଣୀକି ବି ଦେଖିବାକୁ ଆସିଲାନି।
ଯେ ଏବେ ମାନେ ତାପରେ ରିଲେଟିଭ ବି ବହୁତ ଜଣ ଆସିନଥିଲେ। ନିଜ ରିଲେଟିଭ ମାନେ ବି କେହି ଆସିନଥିଲେ ପ୍ରାୟ, ଆସିକିନା ବି ବହୁତ ଜଣ ଯାଇ ଛୁଇଁ ନଥିଲେ।
ଏ ତାର କକେଇ ଆସିଲେ, ଖୁଡ଼ି, ସେମାନେ ସବୁ କେହି ଆସିଲେନି ବା। ଯେଉଁ ଝିଅଟି ମରିଗଲା, କିନ୍ତୁ ଦେଖିବାକୁ ଆ କରିବାକୁ କେହି ଆସିଲେନି।
ଆଉ ତାପରେ ତମ ଘର?
କାନ୍ଧରେ କାନ୍ଧରେ ଆମ ଘର କିଏ ଆସିଲେ ଆଉ? ଆମ ଘରେ ତ ଭାଇମାନେ ଆସିଲେ ଯେ ଦୂରେଇକି ରହିଲେ ସବୁ ଆଉ।
କେହି କିଛି କଲେନି କି ଛୁଇଁଲେନି।
କେହି କିଛି କଲେନି, କିଛି ନାହିଁ ଆଉ।
ଦୁନିଆଟା ହେଉଛି ସ୍ୱାର୍ଥପର ହେଲା। ସବୁବେଳେ ଭାବିବ କି ମାନେ ପର ଲୋକ ନିଜର, ନିଜ ଲୋକ ହେଉଛନ୍ତି ପର।
କିନ୍ତୁ ମୋ ସମୁଦୁଣୀ ନୂଆ ବାହାଘର ହେଇଥିଲା ମୋ ଝିଅର, ସମୁଦୁଣୀ ଆସିକି ସବୁ କଥା କରିଛନ୍ତି। ସିଏ ଆସିଲାଠୁ ଲିପିଟା କଥା, ଲିପିଟାକୁ କେମିତି କ'ଣ ହେବ କ'ଣ ସବୁ କଥା ସେ ବତେଇଲେ। ସମୁଦୁଣୀ ହେଉଛି ପ୍ରକୃତରେ ସେ ସମୁଦି ସମୁଦୁଣୀ ଏଠୁ ତାଙ୍କ ପୁଅ, ସାନ ପୁଅ, ଆଉ ଗୋଟେ ପୁଅ, ଆଉ ଗୋଟେ ସମୁଦୁଣୀ, ସମସ୍ତେ ମାନେ ତାଙ୍କର ଲୋକ ସବୁ ଆସି ରାତିରେ କଲେ, ରାତିରେ ରହିଲେ, ମୋତେ ବୋଧ ଦେଲେ।
ରାତିରେ ରହିଲେ ବୋଲି ପୁରା କିନ୍ତୁ ତୋ ନିଜ ଘର ଲୋକମାନେ କେହି ରହିଲେନି।
କିନ୍ତୁ ନିଜ ମୋର ଭାଇ ଭାଉଜ କେହି ରହିଲେନି।
ମାନେ ଘରୁ ଗୋଟେ ଝିଅ ଚାଲିଗଲେ, ଗୋଟେ ମା ପାଇଁ, ଗୋଟେ ମା ଆଖି ଆଗରେ ଗୋଟେ ଝିଅ ଚାଲିଗଲେ ଗୋଟେ ମାଆକୁ କ'ଣ ବିତିବ, ସେଇଠି ନିଜର ବାପଘର ଲୋକମାନେ ଆଟଲିଷ୍ଟ ପାଖରେ ରହିକି, ନିଜ ପାଖରେ ରହିକିନା ଆଟଲିଷ୍ଟ ନଣନ୍ଦକୁ ବୁଝେଇବା କି ଭଉଣୀକୁ ବୁଝେଇବା, ଏସବୁ ଜିନିଷ ହେଉଛି କାହା କର୍ତ୍ତବ୍ୟ?
ବାପଘର ଲୋକ କେହି ରହିଲେନି।
ଏଇଟା ନିଶ୍ଚୟ ଭାବରେ ଏଇଟା ଆକ୍ଚୁଆଲି ସମସ୍ତେ ଜାଣିବା କଥା କି ମାନେ ଗୋଟେ ନିଜର ତମେ ଭଲ ଟାଇମ୍ରେ ନ ଆସିଲେ ଚଳିବ, ବଟ୍ ଗୋଟେ ଖରାପ ଟାଇମ୍ରେ ଗୋଟେ ମା ହଁ, ଗୋଟେ ମା ଆଖି ଆଗରେ ଗୋଟେ ଝିଅ ଚାଲିଗଲେ ମାନେ ସେଇଟା କେତେ କଷ୍ଟ।
ବିପଦ ବେଳେ ଯିଏ ନ ଆସିବ ସେ କ'ଣ? କାନ୍ଦି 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 ମୋତେ ବୁଝେଇବା ପାଇଁ କେହି ନାହିଁ ଜାନ୍ତି।
କିନ୍ତୁ କେହି ବି ହେଲେ କେହି ବି ହେଲେ ଜଣେ ଆସିଲେନି।
ହେଲେ ବି ନିଜ ସମୁଦୁଣୀ ସମୁଦି ସେମାନେ ରହି ମୋତେ ବୁଝେଇଲେ, ରହିଲେ ପୁରା ସକାଳ ପର୍ଯ୍ୟନ୍ତ ସେ ରହିଲେ।
ଆଟଲିଷ୍ଟ ସେମାନେ ତ ରହିଲେ, ଗୋଟେ ଦିନ ତ ରହିଲେ।
ତାପରେ ବହୁତ ବୁଝେଇଲେ, ଆଉ କ'ଣ ହବ, ମନଟା ବୁଝୁନଥାଏ ଆଉ ସେ ବୁଝେଇଲେ ଆଉ।
ରିଲେଟିଭ ଏମିତି ବଞ୍ଚିଥିଲା ବେଳେ ସମସ୍ତେ ଦୌଡ଼ି ଆସନ୍ତି ଡାକିକିନା ସମସ୍ତେ, ଲିପି କ'ଣ କରୁଛି କ'ଣ ନାହିଁ। ମରିଗଲା ବେଳକୁ ତାକୁ କି ଛୁଇଁଲେନି ବି, କହିଲେ ଆମେ ଛୁଆନ୍ତି ହବୁ। ଆରେ ତମେ ଗୋଟେ କାମକୁ ଆସିଛ, ଜାଣିଛ ଗୋଟେ କାମକୁ, ମାନେ ଏଇଠି ଅଟୋମେଟିକ୍ ତମେ ଛୁଆନ୍ତି ହବ। ଆମେ ବି ବହୁତ ପର ଲୋକଙ୍କ କାମରେ ଯାଉଛୁ, ସେଠି ଆମେ ଜାଣୁଛୁ ଆମେ ଛୁଆନ୍ତି ହବୁ, ବଟ୍ ତଥାପି ବି ଯାଉଛୁ। ତମେ ନିଜର ଲୋକ ହେଇକିନା ଆସିକି କ'ଣ ଆମେ ଛୁଆନ୍ତି ହବୁ? ମୋର ସାଙ୍ଗ ସିଏ ହିଁ ପାଣି ପକେଇଲା, ଗୋବର ପାଣି ଘରଟାକୁ ଓଳେଇଲା। କିନ୍ତୁ ମାନେ ନିଜ ରିଲେଟିଭରୁ ମୋର କେହି ବି ହେଲେ ମାନେ ଆସିକି ଘର ଆମର ଇଏ
ହେଲେ ନିଜ ବାପା ପରା କହିଲେ, ମୁଁ ନିଜ ବାପା ପରା କହିଲେ ଝିଅ ଗଲା ବେଳକୁ ମୁଁ ଗୋବର ପାଣି ପକେଇବା ପାଇଁ ଉଠଉଥିଲେ।
କିନ୍ତୁ କାହାକୁ ଏତେ ସମସ୍ତେ ଛିଡ଼ା ହେଇକି ସମସ୍ତେ ଛିଡ଼ା ହେଇକିନା ଦେଖୁଥିଲେ ପଛେ, କିନ୍ତୁ କେହି ବିବେକ ଦୃଷ୍ଟିରୁ କହିଲେନି କି ଆମେ ଗୋବର ପାଣି ପକେଇକିନା ଟିକେ ଓଳେଇ ଦେବୁ ବୋଲି।
ନିଜ ବାପା ଉଠଉଥିଲେ।
କେହି ଓଳେଇଲେନି। ମୋର ସାଙ୍ଗ
ତା ବାପା ତାକୁ ଗୋବର ପାଣି ପକେଇକିନି ଓଳେଇବାକୁ ବାହାରିଥିଲେ।
ହଁ, ତାପରେ ମୋର ସାଙ୍ଗ ହିଁ କ୍ରିଷ୍ଣା, ସିଏ ହିଁ ଓଳା ଓଳି କରିକିନା ସବୁ କଲା। କିଏ ନିଜର ଆଜିକାଲି ଦୁନିଆରେ?
ବାପା ରାଗିକିନି କହିଲେ, ନାଇଁ ମୋ ଝିଅ ଲାଗି ମୁଁ ପକେଇବି, କେହି ନ ପକାନ୍ତୁ।
କେହି ନୁହଁ। ସେଥିପାଇଁ ସେଥିପାଇଁ ଆଜିକା ଡେଟ୍ରେ ଶୁଣ, ସେଥିପାଇଁ ଆଜିକା ଡେଟ୍ରେ ମୁଁ ସମସ୍ତଙ୍କୁ ଚିହ୍ନି ଗଲିଣି ବୋଲି ମୁଁ କାହା ସହିତ ମିଶୁନି। ମୁଁ ବାସ୍ ମୋତେ ମୋ ମନ ଯାହାକୁ, ମୋତେ ଯାହାକୁ ଭଲ ଲାଗୁଛି, ମୁଁ ଜାଣିଲେ କି ଯିଏ ହେଉଛି ମୋ ନିଜର, ମୁଁ ତାଙ୍କ ସହିତ ମିଶୁଛି। ମୋତେ 10 ଜଣ ଲୋକ ମୋ ରିଲେଟିଭ ନାଇଁ ନାଇଁ ଲୋକ ଦେଖାଣିଆ କି ଆମେ ରିଲେଟିଭ ବୋଲି, ବଟ୍ ଦେଖିଲା ବେଳକୁ କାମରେ ଛିଡ଼ା ହେଉନଥିବ, ହେଲା, ମଲା କାମରେ ବି ଛିଡ଼ା ହେବନି, ସେମିତିଆ ଲୋକ।
ପର ଲୋକ ହଉଛି ନିଜର, ନିଜର ଲୋକ ହଉଛି ସବୁ ପର।
ଆପଣମାନେ ପଚାରୁଛନ୍ତି କି ମଝିଆ ଭଉଣୀ କାହିଁକି ଆସୁନି, ସିଏ କ'ଣ ପାଇଁ, ତା ବିଷୟରେ ମୁଁ ଆପଣମାନଙ୍କୁ ଷ୍ଟୋରି ନେକ୍ସଟ ଭିଡ଼ିଓରେ କେତେବେଳେ କହିଦେବି। ଆପଣମାନେ ଦେଖ ଶୁଣିଲେ ଆପଣମାନଙ୍କୁ ବି ମାନେ କ'ଣ କହିଲେ, ମାନେ ଛି ଛାକର ଲାଗିବ। ମାନେ ଏମିତି ଟାଇପ୍ର ଲୋକ ଦୁନିଆରେ ସବୁ ଥାଆନ୍ତି। ଗୋଟେ ମା ଜନ୍ମ କରିକିନା ଛୁଆକୁ ଏଡ଼ିକିଟେ ଏଡ଼ିକିଟେ କରିବ, ବଟ୍ ମାନେ ଝିଅ ଏମିତିଆ ଯେତେବେଳେ ପଡ଼ିବ, ବାପା ମାଆଙ୍କର ଝିଅ ପ୍ରତି ମାନେ ଘୃଣା ଆସିଯିବ, ହେଲା। ମୁଁ ସେଇଟା ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି, ହେଲା। ଆଉ ମୁଁ ଏଇଥିପାଇଁ ଏ ଭିଡ଼ିଓ କଲି କି ମାନେ ଆକ୍ଚୁଆଲି ସମସ୍ତେ ଜାଣିବା ଦରକାର କି ମାନେ ଆଜିକାଲି ଦୁନିଆରେ ସବୁ କେମିତି ଅଛନ୍ତି। ଆପଣମାନେ ଭାବୁଥିବେ କି ଆମ ପରିବାର ଛୋଟ ବୋଲି, ବଟ୍ ଆମ ପରିବାର ବି ବହୁତ ବଡ଼। କିନ୍ତୁ ଆମର ଆଜିକା ଡେଟ୍ରେ କାହା ସହିତ ସମ୍ପର୍କ ନାହିଁ, କାରଣ ଏମିତି ଆର୍ଟିଫିସିଆଲ ଲୋକଙ୍କ ସହିତ ସମ୍ପର୍କ ରଖିକି କିଛି ଲାଭ ନାହିଁ।
ନାଇଁ କକେଇ ଖୁଡ଼ି ନାଇଁ ମାମୁଁ ମାଇଁ।
ଆଜିକାଲି ଦୁନିଆରେ ମାନେ ସମସ୍ତେ ଥାଇକି ବି ନଥାଇ ସେମାନେ। ଆରେ ଥାଇକି ଲାଭ କ'ଣ? କକେଇ, ଖୁଡ଼ି, ମାମୁଁ, ମାଇଁ, ଜେଜେମା ସମସ୍ତଙ୍କୁ ଡାକିବ, କିନ୍ତୁ ନିଜର କାମ ବେଳକୁ ଯଦି କେହି ଛିଡ଼ା ହେବେନି କି ତୁମର କାମରେ କିଏ ହାତ ପତେଇବେନି, ଖାସ କରି ମଲା କାମରେ, ତାହେଲେ ଲାଭ କ'ଣ? ସେସବୁ ସମ୍ପର୍କର ମାନେ କ'ଣ ଅଛି? କିଛି ମାନେ ନାହିଁ। ତାଠୁ ଭଲ କାହା ସହିତ ସମ୍ପର୍କ ରଖିବନି, ନିଜର ଏକା ରହିବ, ଆଟଲିଷ୍ଟ ଜାଣିବ କି ମୋର କେହି ନାହାନ୍ତି। କିନ୍ତୁ ଥାଇକିନା ଯଦି ସମ୍ପର୍କ ଯଦି ସେମାନେ ନ ଆସିଲେ ନା, ସେଇଟା ବେଶୀ କଷ୍ଟ ଲାଗେ। କିନ୍ତୁ ଏମିତି ତମେ ଭାବିଦେବ କି ମୋର ନାହାନ୍ତି କେହି, ସରିଲା, କାହାକୁ କିଛି ଏକ୍ସପେକ୍ଟେସନ୍ ରହିବନି କି ଖରାପ ଲାଗିବନି। ଆଉ ଗୋଟେ ମା ପାଖରୁ ତ ଝିଅ ଚାଲିଗଲା ବେଳେ ସେଇ ଟାଇମ୍ରେ ଯଦି ତୁମେ ରିଲେଟିଭ୍ ହେଇକି ନ ରହିଲ, ନିଜ ଭାଇ ଭାଉଜ କେହି ବି, ଏଇଟା ଆକ୍ଚୁଆଲି ଦେଖନ୍ତୁ, ଯିଏ କରିଥିବ ତା ଦେହରେ ଲାଗିବ ନିଶ୍ଚୟ, 100% ଲାଗିବ, ଖରାପ ଲାଗିବ। କିନ୍ତୁ ଏଇଟା ଆକ୍ଚୁଆଲି ସେମାନେ ବି ଭାବିବା ଦରକାର, ତାଙ୍କ ଉପରକୁ ଯଦି ଏଇ ଜିନିଷଟା କେବେ ନା କେବେ ବିତିବ, ହେଲା, ତାଙ୍କ ଉପରେ ଯଦି କେବେ ଏଇସବୁ ଜିନିଷ ଆସିବ, ସେମାନଙ୍କୁ କେମିତି ଲାଗିବ। ଆମେ ମାନେ ନିଜ
ନିଜ ସମୁଦି ସମୁଦୁଣୀ ଆସିକିନି ମୋ ପାଖରେ ଠିଆ ହେଲେ।
ସେମାନେ କେତେ ଦିନର ସମ୍ପର୍କ? ସେମାନେ କେତେ ଦିନର ସମ୍ପର୍କ? ସେମାନଙ୍କର କ'ଣ ସ୍ୱାର୍ଥ ଥିଲା? ତମେ ପା, ତମର ପା ନିଜ ଭଉଣୀ, ନିଜର ଇଏ, ତମେ ମାନେ ଆସିକି ଛିଡ଼ା ହେବା କଥା। ବାପଘର ହେଉଛି ଗୋଟେ ଝିଅର ଦମ୍ଭ। ହଁ, କିନ୍ତୁ ବାପ ଘର ଯଦି ଗୋଟେ ଦମ୍ଭର ବେଳେ, ଦରକାର ବେଳେ ଛିଡ଼ା ନ ହେବେ, ତମେ ବାହାଘର ବେଳେ ତ ଛାଡ଼, ବାହାଘର ଇଏ ବେଳେ ଟା ଛାଡ଼, ସେସବୁ ଜିନିଷ ତମେ ମନେ ପକାଉନ। ଭଲ ଟାଇମ୍ରେ ତମେ ତ କେବେ ସାଥ ଦେଇନ କି ଇଏ କରିନ, ସେଇଟା ଛାଡ଼ିଦିଅ। ଆଟଲିଷ୍ଟ ଗୋଟେ ମାନେ ମଲା ବେଳେ ଆଟଲିଷ୍ଟ ଗୋଟେ ତ ଆଟଲିଷ୍ଟ ସାହାଯ୍ୟ କଥା। ସେଦିନ କ'ଣ 5 ଦିନ ଦରକାର ପଡ଼ିଲେ ରହିବା କଥା ପାଖରେ କି ବୁଝେଇବା ପାଇଁ ଗୋଟେ, କାରଣ ଏକୁଟିଆ ଲାଗେ ନା।
ବୁଝେଇବା
ଗୋଟେ ମା ପାଖରେ ଗୋଟେ ସମସ୍ତେ ରହିଲେ ତା ମାଇଣ୍ଡଟା ଡାଇଭର୍ଟ ହୁଏ। ମୁଁ ସେଇ ଟାଇମିଂରେ ନୂଆ ବାହା ହେଇଥିଲି, ରହିବା କଥା ନୁହଁ, ବଟ୍ ମୁଁ ରହିଲି। ଅମିତ ବି ରହିଲା ଘରେ, ଅଫିସ୍ ବନ୍ଦ କରି ଛୁଟିରେ ସେ ଅମିତ ରହିଲା।
ନିଜ ଝିଅ ଜୋଇଁ ରହିଲେ।
ହେଲା, କିନ୍ତୁ ଏଠି ଆଉ କେହି ବି ରହିଲେନି। ଆଉ ଗୋଟେ ଭଉଣୀ ଯେଉଁ କଥା କହୁଛନ୍ତି, ମୁଁ ତା ବିଷୟରେ ହିଷ୍ଟ୍ରି କହିବି ସବୁ ଜିନିଷ ଆଉ ଗୋଟେ ଭିଡ଼ିଓରେ। ସିଏ ବି ସେମିତି ଘର ପାଖ ହେଇକିନା ବି ଏମିତିଆ ଟାଇମ୍ରେ ଆସିଲାନି। ଆଉ ସେମିତିଆ ଭଉଣୀ ଥାଇକି ନଥିବା ବି ସମାନ। ସେଇଟା ଆଉ ଗୋଟେ ଭିଡ଼ିଓରେ କହିବି। ସମସ୍ତେ ଭାବୁଛନ୍ତି କି କ'ଣ ହେଇଛି, କାହିଁକି ଆସୁନାହାନ୍ତି, ଆଉ ଶୁଣିଲେ ସମସ୍ତଙ୍କର କାବା ହେଇଯିବେ କେମିତିଆ ଲୋକ।
ନିଜ ଆଡ଼ୁ ନିଜେ କୁଆ କାଟିଲା ଆଉ। ନିଜେ ସମ୍ପର୍କ କାଟିଲା।
ଏସବୁ ଜିନିଷ ମୁଁ କହିବି ଆଗକୁ ସବୁ କ'ଣ ସବୁ। ଯେଉଁମାନେ ସବୁ ଯେମିତି ପର ବୁଦ୍ଧିଆ, ପର ଲୋକରେ ସବୁ ଉଠବସ ହୁଅନ୍ତି, ସେମାନେ ଯେଉଁମାନେ ସ୍ୱାର୍ଥ ଦେଖି ମିଶନ୍ତି ନା, ସେମାନଙ୍କ ସ୍ୱାର୍ଥ ସରିଗଲେ ସେମାନେ କେହି ପଚାରନ୍ତିନି।
ଘର ପାଖରେ ତାଙ୍କ ଭଉଣୀ, ସିଏ ମୋତେ ନାନୀ ବୋଲି ଡାକେ। ସିଏ ସେ କ'ଣ ବାହାଘର ବେଳକୁ, ମୋ ଝିଅ ବାହାଘର ବେଳକୁ ସେ ଆସିକି ବହୁତ ସାହାଯ୍ୟ କରିଛି। ବିଦାୟ ବେଳେ କେହି ଗୋଟେ କୌଣସି କେହି ରହିନଥିଲେ, ନିଜ ଲୋକ କେହି ରହିନଥିଲେ। ବିଦାୟ ବେଳେ ସେ ବିଦାୟ କରିଛି। ସାନ ଝିଅ ବାହାରିଲା ବେଳକୁ ସେ ସେମିତି ଆସିକି କେଉଁଠି ଭଲ ମନ୍ଦ କେଉଁଠି କ'ଣ କିଛି ସବୁ ଆସିକି ଦେଖିବ, ଚାହିଁବ। ସିଏ ସେମିତି ବାହା ଯେତେବେଳେ ବିଦାୟ ହେଲା ବେଳକୁ ତା ସିଏ ବି ବିଦାୟ ହେଲା ବେଳକୁ ରାତି 12ଟା ପର୍ଯ୍ୟନ୍ତ ସେ ରହିଛି। 12ଟା 1ଟା ପର୍ଯ୍ୟନ୍ତ। ଝିଅ ବିଦାୟ ହେଲା, ସେ ଆସିକି ବିଦାୟ କଲା, କିନ୍ତୁ ନିଜ ଲୋକ କେହି ନଥିଲେ। ସେ ଆସିକି ସବୁ କରିଛି। ଝିଅଟି ମରିଗଲା, ଯେମିତି ଶୁଣିଦେଲା କାନ୍ଦିକି ଦୌଡ଼ିଛି। ସିଏ ମାନେ ନିଜଠୁ ସେ ବଳିଏ ଯାହାହେଲେ ବି ସେ ଝିଅ ହଁ, ସେ ସେମିତି ଆସିକିନି ଝିଅ ମଲା ବେଳକୁ ଶୁଣି ଦେଇକି କାନ୍ଦି କାନ୍ଦିକିନି କେତେ ମନ ଦୁଃଖରେ ସେ ଆଗ କାନ୍ଦୁଥାଏ ବହୁତ।
ଟିକି ମାଉସୀ କଥା କହୁଛୁ ତ?
ରାତି 12ଟା ପର୍ଯ୍ୟନ୍ତ ସେ ଏଇଠି ଥାଏ। ଝିଅକୁ ଯେତେବେଳେ ଏଇଠୁ ନେଲେ, ନେଇକିନି ମଶାଣି ନେବା ପର୍ଯ୍ୟନ୍ତ ସେ ଠିଆ ଥିଲା 12ଟା 1ଟା ପର୍ଯ୍ୟନ୍ତ। ଏକୁଟିଆ ତା ଘରକୁ ସେ ଏକୁଟିଆ ଗଲା। ଚାଲିକିନି ଚାଲି ଚାଲିକି ଗଲା।
ଚାଲି ଚାଲିକା ଗଲେ। ମାନେ ସେ ଆମ ଘର ପାଖରୁ ଆକ୍ଚୁଆଲି ଜଣେ ମାନେ ହେବେ, ମାଉସୀ ହେବେ, ତ ସିଏ ବୋଉକୁ ମାନେ ନିଜର ନୁହନ୍ତି, ବଟ୍ ବୋଉକୁ ସେ ନାନୀ ବୋଲି ଡାକନ୍ତି, ତା ମାନେ ବଡ଼ ଭଉଣୀ ବୋଲି ମାନନ୍ତି। ଆଉ ସିଏ ବି ମାନେ ଖାଲି ଡାକନ୍ତିନି କି ଖାଲି ମାନନ୍ତିନି, କାମରେ ବି କରିକି ଦେଖେଇଛନ୍ତି ଭଉଣୀର କାମ। ମାନେ ଆମର ସବୁ ବାହାଘର, ସବୁ ଫଙ୍କସନ୍ ଆସିକି, କେହି ନିଜ ଲୋକ ଆମ ବାହାଘର ଲାଷ୍ଟ ପର୍ଯ୍ୟନ୍ତ ରହିନାହାନ୍ତି, ବଟ୍ ସିଏ ଲାଷ୍ଟ ଯାଏ ରହିକିନା କାମ କରିଛନ୍ତି। ନାନୀ ମଲା ବେଳକୁ ବି ସିଏ ସବୁ କାମ କଲେ।
ବିଦାୟ ଝିଅ ଆସିକି କରିଛି।
ଲାଷ୍ଟ ପର୍ଯ୍ୟନ୍ତ ରହିକିନା ରାତି 1 ବେଳକୁ ଆମର ଏ ଘର ପାଖରେ ଚାଲି ଚାଲିକା ସେ ଗଲେ, ମାନେ ନିଜର ହେଇକିନା। ଆଉ ମାନେ ଆପଣ ନିଜେ ଭାବନ୍ତୁ କି ଗୋଟେ ମାନେ ବାହାର ଲୋକ ଯିଏକି ନିଜର ଭଉଣୀ ନୁହଁ, ସେ ନିଜ ଭଉଣୀ ବୋଲି ମାନିକିନା, ଖାଲି ମାନିକି ନୁହଁ, କାମରେ କରିକି ଦେଖେଇଲା। ବଟ୍ ଯେଉଁମାନେ ଆକ୍ଚୁଆଲି ରକ୍ତର ନିଜର, ସେଇମାନେ ଦେଖିଲା ବେଳକୁ ବି କେହି ମୋ ବାହାଘର ଲାଷ୍ଟ ଯାଏ ରହିନାହାନ୍ତି କି ମୋ ନାନୀ ମଲା ପର୍ଯ୍ୟନ୍ତ ବି କେହି ବି ହେଲେ କୌଣସି କାମରେ ହାତ ବି ମାରିନାହାନ୍ତି। ଖାଲି କଥାରେ କହିଦେଲେ ନିଜର ବୋଲି ହୁଏନି, କାମରେ କରିକି ଦେଖେଇବାଟା ହେଉଛି ବଡ଼ ଜିନିଷ।
ସେ ମୋର ସବୁ କାମରେ ଆସିକି ଠିଆ ହୁଏ। ତା ବାପା ପଡ଼ିଥିଲେ ଡାକ୍ତରଖାନାରେ, ସିଏ ଆସି ଦେଖିବାକୁ ଯାଇଛି।
ସବୁ କର୍ତ୍ତବ୍ୟ ସେ ତାଙ୍କର ଗୋଟେ ଭଉଣୀର ଯେଉଁ କର୍ତ୍ତବ୍ୟ ଆଉ
ସେ ନିଜର ବୋଲି ଭାବେ। ସେ ନନା ପଡ଼ିଯାଇଛନ୍ତି ବୋଲିକି ଆକ୍ସିଡେଣ୍ଟରେ ସେ ଯାଇଥିଲା ଦେଖିବା ପାଇଁ।
ମାନେ କଥା ନାହିଁ, ମାନେ ମାନେ କୋଉ ଜନ୍ମରେ ତାଙ୍କ ସହିତ କିଛି ସମ୍ପର୍କ ଥିଲା, ଯେଉଁଥିପାଇଁ କି ସେଇ ଜନ୍ମରେ ଆମ ସହିତ ଗୋଟେ ଭେଟ ହେଇଛନ୍ତି। ହେଲା, ଆଜିକାଲି ଦୁନିଆରେ ନିଜ ଘର ଲୋକ କେହି ନୁହନ୍ତି, ବାହାର ଲୋକରେ ହିଁ ନିଜ ରକ୍ତଠୁ ବି ଅଧିକ କାମରେ ଆସନ୍ତି।
ନିଜ ଲୋକଟି ଚାଲିଗଲା, ତଥାପି ସେ ପଚାରିଲା।
ତୁ ନିଜେ ଭାବେ, ନାନୀ ମଲା ବେଳକୁ କେହି ମାନେ ଲେଡ଼ିସ୍ କେହି କିଏ ଲେଡ଼ିସ୍ କିଏ ଆସିଥିଲେ? ଯେଉଁମାନେ ଆସିଥିଲେ ବି ସେମାନେ କିଛି କାମରେ ବି ନାହିଁ, ହେଲା, ନିଜ ଲୋକ।
କେହି ନାହିଁ।
କିନ୍ତୁ ସିଏ ଗୋଟେ ସ୍ତ୍ରୀ ଲୋକ ଏକା ଚାଲି ଚାଲି ଆସିକିନା ଆମର ଏ ଘର ପାଖରେ ରାତି 12ଟା 1 ପର୍ଯ୍ୟନ୍ତ ରହି ସବୁ କରିକିନା ବି, ଏମିତି ନୁହଁ ଯେ ଆମ ନିଜ ରିଲେଟିଭରେ ଲୋକମାନେ କହିଲେ କି ଆମେ ଶବ ଛୁଇଁବୁନି, ଛୁଇଁଲେ ଆମେ ଛୁଆନ୍ତି ହେଇଯିବୁ, କିନ୍ତୁ ସିଏ ଛୁଇଁକିନା କାନ୍ଦିକି ସବୁ କଲେ।
ଶୁଣିଦେଲାଠୁ କାନ୍ଦିଲା।
କାହିଁ? ସିଏ ତ ଛୁଆନ୍ତି, ସିଏ ତ ଆମ ରକ୍ତର ନୁହନ୍ତି, ସେ କାହିଁ କଲେ?
ସିଏ ତ ପୁଣି କରିଥିଲେ ନା।
ଆଜିକାଲି ଦୁନିଆଟା ହେଉଛି ସେଇଆ। ସେଥିପାଇଁ ମାନେ ଯେଉଁମାନେ ମାନେ ଖରାପ ବେଳେ ହିଁ, ଖରାପ ଟାଇମିଂରେ ଆକ୍ଚୁଆଲି ନିଜ ଲୋକଙ୍କର ଅସଲିୟତ କ'ଣ ଜଣାପଡ଼ିଯାଏ। କିଏ ନିଜର ସେଇଟା ଖରାପ ଟାଇମ୍ରେ ତୁମେ ଜାଣିପାରିବ, କିନ୍ତୁ ଭଲ ଟାଇମ୍ରେ ସମସ୍ତେ ଆସି ଛିଡ଼ା ହେବେ। ଭଲ ଟାଇମ୍ରେ ତୁମେ ଜାଣିପାରିବନି କିଏ ତୁମର ନିଜର ବୋଲି। ଖରାପ ଟାଇମ୍ରେ କିଏ ଆସି ଛିଡ଼ା ହେଲା, ସେଇଟା ହେଉଛି ବଡ଼ ଜିନିଷ।
ବିପଦ ବେଳେ ଯିଏ ସାହାଯ୍ୟ କରେ, ସେ ଯେ ପ୍ରକୃତ ବନ୍ଧୁ। ସେ ଯେଉଁ ଆସିଥିଲା ସେଇ ଟାଇମ୍ରେ
ଆମେ ଭାଇ ଆମେ ସବୁ ଜାଣିଛୁ କି ନିଜ ଘରେ କିଏ ଗୋଟେ ଚାଲିଗଲେ, ସେ ତେଣିକି ଜେଣ୍ଟସ୍ ହଉ କି ଲେଡ଼ିଜ୍ ହଉ, ସମସ୍ତେ ଆସିକି ଛିଡ଼ା ହୁଅନ୍ତି ଲାଷ୍ଟ ଥର ଦେଖା ହେବା ପାଇଁ, ଲାଷ୍ଟ ଦର୍ଶନ, କାହିଁକିନା ଆଉ ସେକେଣ୍ଡ ଟାଇମ୍ ତାକୁ ଦେଖିପାରିବେନି। କିନ୍ତୁ ଆମ ଘରର ଲେଡ଼ିଜ୍ ମାନେ କେହି ଆସିନଥିଲେ।
ଆସିଲେନି।
ତାଙ୍କୁ କ'ଣ ମାନେ ଦୁଃଖ ଲାଗୁଥିଲା, ମାନେ କାନ୍ଦ ଲାଗୁଥିଲା। ଜଣଙ୍କର ଯଦି ସେତିକି ମନରେ ଥିବ ନା, ସେ ଶେଷ ଦର୍ଶନ ପାଇଁ କେଉଁଠି ନା କେଉଁଠି। ଭାଇ, ମୁଁ ପର ଲୋକଙ୍କ ପାଇଁ ଯାଇଛି। ଆମର ଜଣେ ସାର୍ ଚାଲିଗଲେ ବୋଲି, ମାନେ ମୁଁ ତାଙ୍କୁ ଲାଷ୍ଟ ଦେଖା କରିବି ବୋଲି ତାଙ୍କୁ ଯାଇଥିଲି। ଯଦି ଆମେ ପର ଆମ ସାର୍ମାନଙ୍କୁ ଦେଖା କରିବା ପାଇଁ ଯାଉଛୁ, ତମେ ନିଜ ଘରର ତମର ଗୋଟେ କି ଗୋଟେ ଝିଅଟେ ଚାଲିଗଲେ ତମେ ନିଜ ଲୋକ ହେଇକିନା ଦେଖା କରିବା ପାଇଁ ଆସିବନି?
ନିଜ ଲୋକ କେହି ଆସିଲେନି ଦେଖିବା ପାଇଁ।
କିନ୍ତୁ ଯୋଉଦିନ ଭୋଜି ହେଲା, ଯୋଉଦିନ ତାର ଭୋଜି ହେଲା, ସେଇଦିନ ସମସ୍ତେ ଆସିଲେ।
ନିଜ ନାନୀ, ଭଉଣୀ।
କାହିଁ ଯଦି ତମକୁ ଏତେ ଦୁଃଖ ଲାଗୁଥିଲା, ନାନୀ ମଲା ଦିନ ଆସିଲନି, ଭୋଜି ଦିନ କ'ଣ ପାଇଁ ଆସୁଥିଲ ତାହେଲେ? ଆସିନଥାନ୍ତ ତ। ଏଇଠୁ ସବୁ ଜଣା ପଡ଼ିଯାଉଛନ୍ତି କିଏ କ'ଣ। ସେଥିପାଇଁ ମୁଁ ଭାଇ ମୋର ସେଥିପାଇଁ ମୁଁ ଚିହ୍ନିଗଲିଣି ମଣିଷ କିଏ। ସେଥିପାଇଁ ମୁଁ ଯେତିକି ଲୋକ ମୋ ହୃଦୟ ଯାହାକୁ କହିଲା, ମନ ଯାହାକୁ କହିଲା କି ମୋ ନିଜର ବୋଲି, ମୁଁ ସେମାନଙ୍କ ପାଇଁ ହିଁ, ତାଙ୍କ ପାଇଁ। ଆଉ ଯେଉଁମାନେ ସ୍ୱାର୍ଥ ଦେଖିକିନା ମିଶନ୍ତି କି ମାନେ କାମ ବେଳେ ଛିଡ଼ା ହୁଅନ୍ତିନି, ସ୍ୱାର୍ଥ ଦେଖି ଖାଲି ଛିଡ଼ା ହୁଅନ୍ତି ନା, ସେମାନଙ୍କ ଠାରୁ ଦୂରେଇ ରହିବାଟା ହିଁ ସବୁଠୁ ଭଲ। କିଛି ଦରକାର ନାହିଁ ଆମର ଏମିତିଆ ଫେକ୍ ଲୋକଙ୍କ ସହିତ ସମ୍ପର୍କ ରଖିବା ହେଲା। ସେମାନେ କେବଳ ହିଁ ତୁମକୁ ହଇରାଣ କରିବେ, କେହି ତୁମକୁ ମାନେ କୌଣସି ଜିନିଷରେ ତୁମକୁ ସାହାଯ୍ୟ କରିବେନି। ଯେଉଁଟାକି ବାବା ସବୁବେଳେ କୁହନ୍ତି କି ମୁଁ ଏକା, ମୋର କେହି ନାହାନ୍ତି। ତ ମୁଁ ବି ସେଇ ଜିନିଷ ଭାବିଛି କି ମୋ ବାପା ମା ଭାଇକୁ ଛାଡ଼ିଦେଲେ ମୋର ବି ଦୁନିଆରେ କେହି ନାହାନ୍ତି। ମୋ ଶାଶୁଘର ଲୋକ ତ ଛାଡ଼ିଦିଅ, ମୋ ବାପ ଘର କହିବାକୁ ଗଲେ ମୋ ବାପା, ବୋଉ, ମୋ ଭାଇ। ସେଥିପାଇଁ ମୁଁ କାହାକୁ କହିନି। ଅମିତ ବି ବେଳେବେଳେ ମନ ଦୁଃଖ କରିକିନା କହେ ଯେତେବେଳେ ତମ ଘରେ ରିଲେଟିଭ୍ ମାନେ ଏମିତି ସେମିତି, ତ ମୁଁ ତାଙ୍କୁ କହେ, ମୁଁ କହେ ତମେ ବ୍ୟସ୍ତ ହୁଅନି, ମନ ଦୁଃଖ କରନି, ମୋ ରିଲେଟିଭ୍ କେହି ନାହାନ୍ତି।
ତ ସାଙ୍ଗମାନେ, I Hope କି ଆପଣମାନଙ୍କୁ ଆପଣଙ୍କର ଆନ୍ସର୍ ସବୁ ମିଳିଯାଇଥିବ। ଆଉ ଆପଣମାନେ ବହୁତ ଜଣ ନୂଆ ଭିଉଅର୍ସ ହେଉଛନ୍ତି, ପୁରୁଣା ଭିଉଅର୍ସ ମାନେ ସବୁ ପଚାରୁଥିଲେ ମୋର ଭଉଣୀ ବିଷୟରେ। ତ ମୁଁ ଆପଣମାନଙ୍କୁ ବାସ୍ ବୋଉ ଆପଣମାନଙ୍କୁ ସବୁ ଜିନିଷ କ୍ଲିଅର୍ କରିଦେଲା ମୋ ବଡ଼ ଭଉଣୀ ବିଷୟରେ। ବାକି ଆଉ ଜଣେ ଭଉଣୀ ବିଷୟରେ ସେଇଟା ଆପଣମାନଙ୍କୁ ଆଗକୁ ଜାଣିବା ପାଇଁ ମିଳିବ। ଆଉ ଆପଣମାନେ ଯେହେତୁ ବହୁତ ବର୍ଷ ହେଲାଣି, ଯେବେଠୁ ମୁଁ ୟୁଟ୍ୟୁବ୍ କଲିଣି ସେବେଠାରୁ ମୋ ସହିତ ଅଛନ୍ତି କନେକ୍ଟ ହେଇକିନା, ତ ଆପଣମାନଙ୍କର ପୁରା ଅଧିକାର ଅଛି ସବୁ ଜାଣିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ବହୁତ ଜଣ ନୂଆ ଭିଉଅର୍ସ ବି ଅଛନ୍ତି, ଯେଉଁମାନେ ଆଗକୁ ଆଗକୁ କନେକ୍ଟ ହେଉଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି ପୂର୍ବ ଭିଡ଼ିଓ ବିଷୟରେ ବି, ସେମାନେ ବି ଡାଉଟ୍ରେ ପଚାରୁଛନ୍ତି। ତ ସେମାନଙ୍କୁ ବି ରିପ୍ଲାଏ ଦେବାଟା ହେଉଛି ମୋ ରେସ୍ପନ୍ସିବିଲିଟି। ଆଉ ସବୁ ମାନେ ଭିଡ଼ିଓରେ ରିପ୍ଲାଏ କମେଣ୍ଟରେ ଦେବାଟା ପସିବୁଲ୍ ନୁହଁ। ତ ସେଥିପାଇଁ ମୁଁ ଭାବିଲି କି ଘରକୁ ଆସିଛି ତ ବୋଉଠୁ ହିଁ ଆପଣମାନଙ୍କୁ କ୍ଲିଅର୍ ଡିଟେଲ୍ସରେ ସବୁ ଜିନିଷ ଜଣେଇଦେବି। I Hope କି ଆପଣମାନଙ୍କୁ ବୋଉ ସବୁ ଜିନିଷ ଜଣେଇ ଦେଇଥିବ, କ'ଣ ହେଇଥିଲା କ'ଣ ନାହିଁ ଆଉ ସବୁ ଜିନିଷ। ଆଉ ବେଶୀ କିଛି ଆଉ ଭିଡ଼ିଓରେ କହୁନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ବାକି ଯାହା ଆପଣମାନଙ୍କୁ ଜାଣିବାର ଅଛି ତ ଆପଣମାନେ କମେଣ୍ଟରେ ମୋତେ ପଚାରିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍।